ਟਰੱਕ ਵਿੱਚ ਗੇੜੀ ਸੁੱਟੀ ਹਾਲੀਵੁੱਡ, ਗੀਤ ਦੇਸੀ ਮੁੰਡਿਆਂ ਦੇ ਸੋਹਣੇ ਬਾਲੀਵੁੱਡ ਮਿਊਜ਼ਿਕ ਦੀ ਵੇਵ।
ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ପାଣ୍ଡବଙ୍କ ପକ୍ଷ ହେଲେ। କୃଷ୍ଣ ପାଣ୍ଡ ଓ କୌରବ ଉଭୟଙ୍କ ବନ୍ଧୁ। ପାଣ୍ଡବମାନେ କୃଷ୍ଣଙ୍କ ପିଉସୀ ପୁଅ ଭାଇ। ଦୁର୍ଯ୍ୟୋଧନଙ୍କ କନ୍ୟାକୁ ଶ୍ରୀକୃଷ୍ଣଙ୍କ ପୁଅ ପ୍ରଦ୍ୟୁମ୍ନ ବିବାହ କରିଥିଲେ। ଯୁଦ୍ଧ ସୁନିଶ୍ଚିତ ଏକଥା ଜାଣିବା ପରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବରଣ କରିବାକୁ ଆସିଲେ। ପରେ ପରେ ଦୁର୍ଯ୍ୟୋଧନ ଦ୍ରୁତଗାମୀ ଯାନରେ ଦ୍ୱାରକା ପହଞ୍ଚିଲେ। ସେ ଶ୍ରୀକୃଷ୍ଣଙ୍କ ଶୟନ ଗୃହକୁ ଯାଇ ତାଙ୍କ ମୁଣ୍ଡ ଉପରେ ଥିବା ଏକ ଦାମିକା ଆସନରେ ବସିଲେ। ଅର୍ଜୁନ ପରେ ଯାଇ ଶ୍ରୀକୃଷ୍ଣଙ୍କ ପାଦ ତଳେ ବସିଲେ। ଶ୍ରୀକୃଷ୍ଣଙ୍କ ନିଦ୍ରାଭଙ୍ଗ ପରେ ସେ ପ୍ରଥମେ ଅର୍ଜୁନଙ୍କୁ ଦେଖିପାରିଲେ, ପରେ ଦୁର୍ଯ୍ୟୋଧନଙ୍କୁ ଦେଖିଲେ। ଉଭୟେ କୃଷ୍ଣ ଓ ଯାଦବ ସେନାକୁ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ ପ୍ରାର୍ଥନା କଲେ। କୃଷ୍ଣ ନିଜକୁ କିମ୍ବା ଯାଦବ ସେନାଙ୍କୁ ବାଛି ନେବାରୁ ଅର୍ଜୁନଙ୍କୁ ପ୍ରଥମେ କହିଲେ। ଅର୍ଜୁନ ତାଙ୍କର ସଖା ଶ୍ରୀକୃଷ୍ଣଙ୍କୁ ହିଁ ବାଛିଲେ। ଦୁର୍ଯ୍ୟୋଧନ ବିଶାଳ ଯାଦବ ସେନା ପାଇଁ ଖୁସି ହେଲେ ବା ଯାହାକୁ ଆମେ ନାରାୟଣୀ ସେନା ନାମରେ ଜାଣିଛେ। ଏ ଯୁଦ୍ଧରେ ଶ୍ରୀକୃଷ୍ଣ କୌଣସି ଅସ୍ତ୍ର ଚଳାଇ ଯୁଦ୍ଧ କରିବେ ନାହିଁ ବୋଲି ମଧ୍ୟ କହିଲେ। ନନ୍ଦିଘୋଷ ରଥରେ ଶ୍ରୀକୃଷ୍ଣ ଅର୍ଜୁନଙ୍କ ସାରଥୀ ହେଲେ ଓ ମହାଭାରତ ଯୁଦ୍ଧ ଆରମ୍ଭ ହେଲା। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନ ନିଜର ବନ୍ଧୁବାନ୍ଧବ, ସୋଦର ପ୍ରଭୃତିଙ୍କୁ ଦେଖି ଯୁଦ୍ଧରୁ ନିବୃତ୍ତ ହେବା ପାଇଁ ଇଚ୍ଛା କଲେ। ଶ୍ରୀକୃଷ୍ଣ ତାଙ୍କୁ ବହୁତ ବୁଝାଇଲେ। ମହାଭାରତରେ 18ଟି ସୁନ୍ଦର ଅଧ୍ୟାୟ ଏହାକୁ ବର୍ଣ୍ଣନା କରାଯାଇଛି। ଏହି ଅଷ୍ଟାଦଶ ଅଧ୍ୟାୟକୁ ଶ୍ରୀମଦ୍ ଭଗବତ ଗୀତା କୁହାଯାଏ। ସମଗ୍ର ମାନବ ଜାତିର ଏହା ଧର୍ମଗ୍ରନ୍ଥ ଭାବେ ଚଳି ଆସୁଅଛି। ଅର୍ଜୁନଙ୍କର ମୋହ ନ ତୁଟିବାରୁ ଶ୍ରୀକୃଷ୍ଣ ତାଙ୍କୁ ନିଜର ବିଶ୍ୱରୂପ ଦର୍ଶନ କରାଇଲେ। ମୁଁ ସବୁ, ମୋର ଶରଣ ନେଲେ ମୁଁ ତୋତେ ଉଦ୍ଧାର କରିବି, ଏକଥା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଇଲେ। ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚଃ। ବିଶ୍ୱରୂପରେ ଅର୍ଜୁନ ଦେଖିଲେ ତାଙ୍କର କରିବାର କିଛି ନାହିଁ। ଯୁଦ୍ଧରେ ଯାହା କିଛି ହେବା କଥା ସବୁକିଛି ଶ୍ରୀକୃଷ୍ଣଙ୍କ ଗର୍ଭରେ ରହିଛି। ସେ ଉତ୍ସାହିତ ହୋଇ ଯୁଦ୍ଧକୁ ଡେଇଁ ପଡ଼ିଲେ। ମହାଭାରତ ଯୁଦ୍ଧରେ ଭୀଷ୍ମ ପ୍ରଥମ 10 ଦିନ, ତାପରେ ଦ୍ରୋଣ, କର୍ଣ୍ଣ ଓ ଶଲ୍ୟ କୌରବ ପକ୍ଷର ସେନାପତି ଭାବେ ଯୁଦ୍ଧ ପରିଚାଳନା କଲେ। ଧୃଷ୍ଟଦ୍ୟୁମ୍ନ, ସାତ୍ୟକୀ ଓ ଶିଖଣ୍ଡୀ ପାଣ୍ଡବ ପକ୍ଷରେ ସେନାପତି ଭାବେ ରହିଥିଲେ। କୁରୁ ପାଣ୍ଡବଙ୍କ ଯୁଦ୍ଧ 18 ଦିନ ଧରି ଚାଲିଲା। ଶ୍ରୀକୃଷ୍ଣ ମନ୍ତ୍ରଣାରେ ଯୁଧିଷ୍ଠିର ପିତାମହ ଭୀଷ୍ମଙ୍କୁ ଇଚ୍ଛା ମୃତ୍ୟୁକୁ କାମନା କରି ଭିକ୍ଷା ମାଗିଲେ। ପରଦିନ ଭୀଷ୍ମ ଧନୁତ୍ୟାଗ କଲେ। ଅର୍ଜୁନ ତାଙ୍କୁ ଶରଶଯ୍ୟାରେ ବିଶ୍ରାମ ଦେଲେ। ସେହିପରି ଦ୍ରୋଣଙ୍କ ନିଧନ ମଧ୍ୟ ଶ୍ରୀକୃଷ୍ଣ ଇଙ୍ଗିତରେ ହୋଇଥିଲା। କୃଷ୍ଣ ସବୁରି ନିଧନ ମୂଳ କାରଣ ଥିଲେ। କର୍ଣ୍ଣଙ୍କର ରଥ ଭୂମିକୁ ଦବି ଯାଉଥିବା ବେଳେ ଏବଂ କର୍ଣ୍ଣ ରଥରୁ ଓହ୍ଲାଇ ତାକୁ ଟେକୁଥିବା ବେଳେ ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଅର୍ଜୁନ ତାଙ୍କୁ ହତ୍ୟା କଲେ। ଶେଷରେ ଗଦା ଯୁଦ୍ଧରେ ଭୀମ ଦୁର୍ଯ୍ୟୋଧନଙ୍କ ଜାନୁ ଭଙ୍ଗ କରି ମାରିଲେ ଏବଂ କୃଷ୍ଣଙ୍କ ସହିତ ଧରଣୀ ଶାନ୍ତ ହେଲା।